ଭାଇରାଲ ହେଉଛି ଜଗନ୍ନାଥ ପାୱାର କାରଖାନା କର୍ମଚାରୀଙ୍କର ଅସଲ ମୁଖ। କାରଖାନା ଭିତରେ କଲେ କଙ୍ଗାରୁ କୋର୍ଟ। ଯେଉଁ କଙ୍ଗାରୁ କୋର୍ଟର ଭିଡିଓ ଏବେ ମୋବାଇଲଠୁ ମୋବାଇଲ ହେଉଛି ଭାଇରାଲ। ଆଉ ଭାଇରାଲ ହେବା ପରେ ଯିଏ ଦେଖୁଛି ସେ ଏହି କର୍ମଚାରୀଙ୍କୁ ଛି ଛାକର କରୁଥିବା ବେଳେ କାରଖାନାର 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ, ଯେଉଁ ଭିଡିଓ ଦେଖିବା ଉପଯୋଗୀ ହୋଇନଥିବାରୁ ଠିକ୍ରେ ଆମେ ଦେଖାଇ ପାରୁନାହୁଁ। ଭିଡିଓଟି ଏଇଆ ଯେ କାରଖାନା ଭିତରେ ଚାଲିଛି କଙ୍ଗାରୁ କୋର୍ଟ। କାରଖାନାରେ କାର୍ଯ୍ୟରତ ଦୁଇ ଶ୍ରମିକଙ୍କୁ ଚୋରି ଅଭିଯୋଗରେ ଅର୍ଦ୍ଧ ଉଲଗ୍ନ କରି ନିର୍ଯ୍ୟାତନା ଦେଉଥିବା ଭିଡିଓ ହେଉଛି ଭାଇରାଲ। ତେବେ ମୋଟାଙ୍ଗ ଥାନା ଅନ୍ତର୍ଗତ ନିବିଧାସ୍ଥିତ ଜଗନ୍ନାଥ ପାୱାର କାରଖାନାର ସୁରକ୍ଷାକର୍ମୀ ଓ ଗାଡ଼ି ଚାଳକ ନିର୍ଯ୍ୟାତନା ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆଉ ଥାନାରେ ଅଭିଯୋଗ ପରେ କାରଖାନାର 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ମୋଟଙ୍ଗା ଥାନା ପୋଲିସ। ତେବେ ସୂଚନା ମୁତାବକ ଶୁକ୍ରବାର ବିଳମ୍ବିତ ରାତିରେ କାରଖାନାରେ ଏକ ଗାଡ଼ିର ବ୍ୟାଟେରୀ ଚୋରି ହୋଇଥିବା ବେଳେ ସନ୍ଦେହରେ ଦୁଇ କର୍ମଚାରୀଙ୍କୁ ଅର୍ଦ୍ଧ ଉଲଗ୍ନ କରି ଆଣ୍ଠାଇ ଦେଇ ନିର୍ଯାତନା ଦେଇଥିଲେ ଅନ୍ୟ କାରଖାନାର କର୍ମଚାରୀ। ଏମିତିକି କର୍ମଚାରୀଙ୍କୁ ଲାଠିରେ ନିର୍ଘାତ ମାଡ଼ ମାରିବା ସହିତ ବିଧା ଗୋଇଠା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନେକ ଲୋକ ଦେଖୁଥିଲେ ବି କେହି ବାରଣ କରୁନଥିବା ବେଳେ ଏଭଳି କରିବା କେତେ ଦୂର ଠିକ୍ ଆପଣ କୁହନ୍ତୁ। ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।